ଯାଜପୁରରେ ପହଞ୍ଚିଲେ ସ୍ୱାସ୍ଥ୍ୟ ସଚିବ ଆଶ୍ୱଥି ଏସ୍। ଯାଜପୁର ଜିଲ୍ଲାର ବିଭିନ୍ନ ମେଡିକାଲ ପରିଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି ଏବଂ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଯାଜପୁର ଜିଲ୍ଲାରେ ଗତ ମଙ୍ଗଳବାର ରାତିରୁ କିଛି ଗ୍ରାମାଞ୍ଚଳରେ ଡାଇରିଆ ଜନିତ ରୋଗ ବ୍ୟାପିବାରେ ଲାଗିଛି। ଗତକାଲି 500ରୁ ଉର୍ଦ୍ଧ୍ୱ ରୋଗୀ ଡାଇରିଆରେ ପୀଡ଼ିତ ହୋଇଥିଲେ ଓ କାଲି ବିଳମ୍ବିତ ରାତି ସୁଦ୍ଧା ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ସମସ୍ତ ମେଡିକାଲରେ ପହଞ୍ଚି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଆଜି ମଧ୍ୟ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ଆସି ଯାଜପୁର ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଆଶ୍ୱଥି ଏସ୍ ଆସି ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିଥିଲେ। ଆଜି ଯାଜପୁର ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 622। ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମୋଟ 5 ଜଣ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ଯାଜପୁର ଜିଲ୍ଲାରେ there was a diarrheal outbreak. Diarrheal outbreak ପରେ ଆମେ ଜିଲ୍ଲା ଭିତରେ ଡକ୍ଟର୍ସ ଆଣ୍ଡ ପାରାମେଡିକ୍ସକୁ ମୋବିଲାଇଜ କରିଥିଲୁ। ତା ସହିତ ରାଜ୍ୟସ୍ତରୀୟ ଟିମ୍ ମଧ୍ୟ ଆମେ ପଠାଇଥିଲୁ। ସେ ଟିମ୍ରେ ଆମର ଏସ୍ସିବିର ଡକ୍ଟରମାନଙ୍କୁ ପଠାଇଥିଲୁ, ଅନ୍ୟାନ୍ୟ ଡକ୍ଟର୍ସ ଏବଂ ଅଦର କର୍ମଚାରୀମାନଙ୍କୁ ମଧ୍ୟ ଆମେ ପଠାଇଥିଲୁ। ତତ୍ସହିତ ଆଜି ଏ ଯୋଉ ଡାଇରିଆଲ ଆଉଟବ୍ରେକ୍ର କାରଣ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟେ ଏକ୍ସପର୍ଟ ଟିମ୍ ଆସିଥିଲେ, ଆଇଡିଏସ୍ପି ର joint director integrated disease surveillance programme, ଆମର WHO world health ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ, ଆଇସିଏମ୍ଆର ର ରିପ୍ରେଜେଣ୍ଟେଟିଭ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିଜନାଲ ଡାଇରେକ୍ଟୋରେଟର ରିପ୍ରେଜେଣ୍ଟେଟିଭ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଆଜି ସକାଳଠୁ ଜିଲ୍ଲାର ଗୁଡ଼ାଏ ଭିଲେଜେସ୍, ପଞ୍ଚାୟତ, ହେଲ୍ଥ ଫେସିଲିଟିକୁ ଭିଜିଟ୍ କରିଛନ୍ତି। ସେମାନେ ଆଜି ରହିବେ ଆଉ କାଲି ମଧ୍ୟ ସେମାନଙ୍କର ତଦନ୍ତ କଣ୍ଟିନ୍ୟୁ କରିବେ। କାଲି ମଧ୍ୟ ସେ ଟିମ୍ ଏଠି ରହିବେ, ଆମର ଡକ୍ଟରମାନଙ୍କର, ଆଡିସନାଲ ଡକ୍ଟରମାନଙ୍କର ଟିମ୍ ମଧ୍ୟ ରହିବେ। ଆମର ଭିଜିଟ୍ ପରେ ଆଜି କଲେକ୍ଟରେଟରେ ଆମର ମିଟିଂ ହେଲା। ମିଟିଂରେ ଆମର ଜିଲ୍ଲାପାଳ ଥିଲେ, ଯାଜପୁର ମେଡିକାଲ କଲେଜର dean, principal, superintendent and other staff ମାନେ ଥିଲେ, ଡିଏଚଏଚ୍ ର ଆମର ସିଡିଏମଓ, ତାଙ୍କର ସିନିୟର ଅଫିସର୍ସ, ଅନ୍ୟ ଷ୍ଟାଫ ମାନେ ମଧ୍ୟ, ଅଦର ଡିପାର୍ଟମେଣ୍ଟ ପଞ୍ଚାୟତ ରାଜ, ଆରଡବ୍ଲ୍ୟୁଏସ୍ଏସ୍ ତାଙ୍କର ସିନିୟର ଅଫିସର୍ସ ଏବଂ କର୍ମଚାରୀ ମାନେ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଆମର ଏଡିଏମ୍, ପିଡିଡିଆରଡିଏ ମଧ୍ୟ ଥିଲେ। ତା ଛଡ଼ା ଆମର ରାଜ୍ୟସ୍ତରୀୟ ଯୋଉ ଟିମ୍ ଆସିଥିଲେ ସେମାନେ ମଧ୍ୟ ଥିଲେ। ଏ ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଲି, ସମସ୍ତଙ୍କର ମତ ମଧ୍ୟ ମୁଁ ନେଲି। ତାପରେ ଯାହା ଜଣା ପଡୁଛି ଯେ ବର୍ତ୍ତମାନ ଏ ଯୋଉ ଡାଇରିଆଲ ଆଉଟବ୍ରେକରେ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଆମର କନଫର୍ମ 5ଟା ଡେଥ୍ ହେଇଯାଇଛି। ବିଗିନିଂରେ ଆମର 622 ଆଡମିସନ ହେଇଥିଲା, ନୂଆ ଆଡମିସନ ତାପରେ 303 ହେଲା। କିନ୍ତୁ ଆଜି ଗୋଟେ ପଜିଟିଭ କଥା ରହୁଛି ଯେ ଆଜି ଆମର ନୂଆ ଆଡମିସନ ଖାଲି 37 ହେଇଛି, ମାନେ ନୂଆ ଆଡମିସନ ଆଜି ଓନ୍ଲି 37 ଆର୍ ଦେର୍। କିନ୍ତୁ ବର୍ତ୍ତମାନ ମଧ୍ୟ ଆମର ଇନପେସେଣ୍ଟ ରହୁଛି 285। ତ ଆମର ଏ ଯୋଉ ବାକି ପଦକ୍ଷେପ ଆଜିଠୁ କେମିତି ଆମେ କଣ୍ଟିନ୍ୟୁ କରିବା ତା ଉପରେ ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ତଦନୁସାରେ ଆମର ଯୋଉ କ୍ଲୋଜ ମନିଟରିଂ କରାଯାଉଛି ସେଟା କଣ୍ଟିନ୍ୟୁ ରଖିବୁ। କାଲିଠୁ କେତେ ଗୋଟା ଆପଣଙ୍କର ଭଲନରେବଲ ପକେଟ୍ସ ଅଛି ଯାଜପୁର ଜିଲ୍ଲାରେ, ଯୋଉଠି ଆମେ ଭାବୁଛୁ ଟିକେ ରୋଗ ହେଲା ମଧ୍ୟ ଲୋକ ନିଜେ ଆସିବା ପାଇଁ କେବେ କେବେ ଆସନ୍ତି ନାହିଁ, ସେମିତି ଭଲନରେବଲ ପକେଟ ଗୁଡ଼ିକ ଆଇଡେଣ୍ଟିଫାଇ କରିକି ମୋବାଇଲ ହେଲ୍ଥ ୟୁନିଟକୁ କାଲି ଭିଲେଜକୁ ଆମେ ପଠାଇବାର ବ୍ୟବସ୍ଥା କରାଯାଇଛି।
କେତୋଟି ସ୍ପଟ ଫାଇନାଲ କରାଯାଉଛି?
ସେଟା ଭଲନରେବଲ ପକେଟ୍ସ ଆଜି ଆଇଡେଣ୍ଟିଫାଇଡ କରାଯାଉଛି ଏବଂ ମୋବାଇଲ ହେଲ୍ଥ ୟୁନିଟ କାଲି ସକାଳଠୁ ସେମାନେ ଯିବେ। ଯଦି ଭଲନରେବଲ ପକେଟ ଜିଲ୍ଲା ପ୍ରଶାସନ ଆଇଡେଣ୍ଟିଫାଇ କରିସାରିଲା ପରେ ଯଦି ଅଧିକା ଥାଏ, ତେବେ ଆମେ ଅଧିକ ଆମର ଜିଲ୍ଲା ବାହାରୁ ମଧ୍ୟ ଆମେ ମୋବିଲାଇଜ କରିପାରିବୁ। କିନ୍ତୁ ଯାହା ଆମର ମିଟିଂରେ ଜଣା ପଡ଼ିଥିଲା, ଯେତିକି ୟୁନିଟ୍ ଅଛି ଜିଲ୍ଲା ଭିତରେ ସେଥିରେ ସେମାନେ ମ୍ୟାନେଜ ହେଇଯିବ କାଲି। ସେକେଣ୍ଡ ହେଲା ଆମର ଡିସଇନଫେକ୍ସନ ପ୍ରୋସେସ ୱାର ଫୁଟିଂରେ ଆଜି ଆରମ୍ଭ ହେଇଯାଇଛି, ଗତକାଲି ମଧ୍ୟ ଆରମ୍ଭ ହେଇଯାଇଥିଲା, ସେଟା ଆଜି କଣ୍ଟିନ୍ୟୁ କରୁଛନ୍ତି, ସେଟା କାଲି ମଧ୍ୟ କଣ୍ଟିନ୍ୟୁ କରିବ। ସେଥିରେ ପଞ୍ଚାୟତ ସ୍ତରୀୟ ଆମର ଟିମ୍ କରାଯାଉଛି, ମିକ୍ସଡ ଟିମ୍ କରାଯିବ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ସେ ମିକ୍ସଡ ଟିମ୍କୁ ସୁପରଭାଇଜ କରିବା ପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ ଜଣେ ସୁପରଭାଇସରୀ ଅଫିସର ଦେବା ପାଇଁ ଆମର ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା କଲେକ୍ଟର ନିଜେ ତାକୁ ମନିଟର କରିବେ ଏବଂ କାଲି ପୁଣି ଆମର ରାଜ୍ୟସ୍ତରୀୟ ଗୋଟେ ରିଭ୍ୟୁ ହେବ। ସେମ୍ ଟାଇମ୍ ଆମେ କାଲି ମୁଁ ଭିସି ଦ୍ୱାରା କରିବୁ, କିନ୍ତୁ ଆମର ଅଫିସର ମାନେ ଏଠି ମଧ୍ୟ ରହିବେ, ଆମର ଟିମ୍ ମଧ୍ୟ ଏଠି ରହିବ। ସେ କାଲି ପ୍ରତ୍ୟେକ ଦିନରେ till it is completely over, till that time we will continue our review. Disinfection process ଯେମିତି ମୁଁ କହିଲି, ପଞ୍ଚାୟତ ସ୍ତରୀୟ ଟିମ୍ କରାଯିବ, ସୁପରଭାଇସରୀ ଟିମ୍ ମଧ୍ୟ କରାଯିବ। ଆପଣମାନେ ଜାଣିଛନ୍ତି ନେକ୍ସଟ ୱିକ୍ରୁ ଆମର ସ୍କୁଲ ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ତ ଛୁଟି ଟାଇମରେ ସ୍କୁଲରେ ମଧ୍ୟ ଗୁଡ଼ାଏ ୱାଟର ସୋର୍ସେସ୍ ଅଛି ଯୋଉଠି ଡିସଇନଫେକ୍ସନର ଦରକାର ପଡୁଛି। ସୋ ତା ପାଇଁ ଗୋଟେ ଅଲଗା ଟିମ୍ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ସ୍କୁଲର water sources including residential school ଗୁଡ଼ିକର ଯୋଉ ୱାଟର ଟ୍ୟାଙ୍କ ରହୁଛି ସେଟା ମଧ୍ୟ ଡିସଇନଫେକ୍ସନ କରାଯିବ। ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ଏଜୁକେସନ ଡିପାର୍ଟମେଣ୍ଟ ଏବଂ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟର ଲୋକଙ୍କୁ ମଧ୍ୟ ସେମାନେ ଇନକ୍ଲୁଡ କରିବେ। ତା ଛଡ଼ା ଯେତିକି କେସେସ୍ ଆମର ଦୃଷ୍ଟିକୁ ଆସିଛି, because ବର୍ତ୍ତମାନ ମଧ୍ୟ ଆମର ଟିମ୍ ତରଫରୁ ସାମ୍ପଲ୍ସ କଲେକ୍ଟ କରାଯାଇଛି, ମେଡିକାଲ କଲେଜ ତରଫରୁ ମଧ୍ୟ ତାଙ୍କର କଲଚର ଏବଂ ତାର ଷ୍ଟଡିଜ କଣ୍ଟିନ୍ୟୁ କରୁଛନ୍ତି। କନଫର୍ମ ହେଇକି କଣ ସୋର୍ସ ବର୍ତ୍ତମାନ ସୁଦ୍ଧା ସେଟା କ୍ଲିୟର ହେଇପାରିନି, କିନ୍ତୁ ଆମେ ଆଶା କରୁଛୁ ଆଜି ଏକ୍ସପର୍ଟ କମିଟିଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମଧ୍ୟ କି କାଲି ସନ୍ଧ୍ୟା ସୁଦ୍ଧା we will get a clear picture କି କଣ ପାଇଁ, କାହିଁକି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖିଲା ବେଳେ ଆପଣଙ୍କର 10ଟା ବ୍ଲକରୁ ସ୍ପୋରାଡିକ କେସେସ୍ ଆସିଥିଲେ ମଧ୍ୟ 4ଟା ବ୍ଲକ ବେଶୀ କ୍ଲଷ୍ଟରିଂ ବଲିଆ ମାନେ ବେଶୀ କେସେସ୍ ଆସୁଛି। ସେ 4ଟା ବ୍ଲକରେ ମଧ୍ୟ ଆଜି ସୁଦ୍ଧା ପ୍ରାୟ 2ଟା ବ୍ଲକରେ କମ ହେଇକରି ବର୍ତ୍ତମାନ 2ଟା ବ୍ଲକରେ ବେଶୀ କେସେସ୍ ଆସୁଛି। So there is some pattern, କିନ୍ତୁ କସ୍ ସେ ଯୋଉ ସାମ୍ପଲ ଗୁଡ଼ିକର ରିଜଲ୍ଟ ଆଜି ସୁଦ୍ଧା ଆସିନି, କାଲି ସୁଦ୍ଧା ଆମର ପିକ୍ଚର କ୍ଲିୟର ହେବ। କିନ୍ତୁ ପ୍ରିଭେଣ୍ଟିଭ ଆକ୍ଟିଭିଟିଜ ଯୋଉ ୱାଟର ଇନଫେକ୍ସନ ପାଇଁ ହଉ କି ଲୋକଙ୍କ ପାଇଁ କାଉନସିଲିଂ ପାଇଁ ହଉ, ସେଟା ଆମେ ଅଲରେଡି ଆରମ୍ଭ କରିସାରିଛୁ, ସେଟା କଣ୍ଟିନ୍ୟୁ ମଧ୍ୟ କରିବୁ। ସାମ୍ପଲର ରିଜଲ୍ଟ ନା ଆସିବା ପର୍ଯ୍ୟନ୍ତ ମୁଁ କନଫର୍ମ କରିକି କହିପାରିବି ନାହିଁ। ସେଟା ଆଜି ସୁଦ୍ଧା ହେଇନି। ରିପୋର୍ଟ କ୍ଲିୟରଲି ଆସିଲେ ଯାକେ ଆମକୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଆମେ କୌଣସି ଅପସନ ଛାଡୁନୁ। ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜରେ ମେନଲି ୱାଟର ଡିସଇନଫେକ୍ସନ ପାଇଁ ଚାଲୁଛି, କରୁଛୁ ଆମେ, ପ୍ଲସ୍ ଲୋକଙ୍କୁ ମଧ୍ୟ ଅବଗତ କରିବା ପାଇଁ ବାହାରୁ କେମିତି ସେମାନେ ଖାଇଲା ବେଳେ କଣ ହାଇଜିନ୍ ପ୍ରାକ୍ଟିସେସ୍ ଆଡପ୍ଟ କରିବାର ଅଛି ତା ଉପରେ ମଧ୍ୟ କାଉନସିଲିଂ କରାଯାଉଛି। ଆଶା ଅଙ୍ଗନବାଡି ୱାର୍କର ମାନଙ୍କୁ ମଧ୍ୟ ଏ କାମରେ ମୋବିଲାଇଜେସନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆପଣଙ୍କର ଦ୍ୱାରା ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ କି ସେମାନେ ଡ୍ରିଙ୍କିଂ ୱାଟର ଯେତେବେଳେ ପିଇବା ପାଣି ଉପଯୋଗ କରୁଛନ୍ତି ସେଟା ଡିସଇନଫେକ୍ଟ ହେଇଛି କି ନାହିଁ ସେଟା ଟିକେ ଚେକ୍ କରିବେ। ସେଟା ଆମେ କାଲି ଆମର entire district administration senior officer ଠୁ ଆରମ୍ଭ କରିକି ପଞ୍ଚାୟତ ସ୍ତରୀୟ କର୍ମଚାରୀ ପର୍ଯ୍ୟନ୍ତ ଏ କାମରେ ସେମାନେ ରହିବେ। ୱାର ଫୁଟିଂରେ we will continue. Case ଆଜି ଯେମିତି ମୁଁ କହିଥିଲି ନ୍ୟୁ ଆଡମିସନଟା ଟ୍ରେଣ୍ଡ ଦିଶୁଛି ଯେ ନୂଆ ଆଡମିସନ କମୁଛି, କିନ୍ତୁ ଯାହା ଆକ୍ଟିଭିଟିଜ ଆରମ୍ଭ ହେଇଯାଇଛି ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ଏଟା ନେକ୍ସଟ 7 ଡେଜ୍ ପାଇଁ କଣ୍ଟିନ୍ୟୁ ହେବ, କାହିଁକି ମନସୁନ ମଧ୍ୟ ଅଛି। ତ ନେକ୍ସଟ 7 ଡେଜ୍ ପାଇଁ ଯେତିକି ଇଣ୍ଟେନ୍ସିଟିରେ ଆମେ ଆରମ୍ଭ କରୁଛୁ ସେଟା କଣ୍ଟିନ୍ୟୁ କରିବାକୁ ପଡିବ। ଆମେ ରାଜ୍ୟ ତରଫରୁ ଯାହା ହେଲ୍ପ ଦରକାର ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଦେବୁ। ଆଡିସନାଲ ଫଣ୍ଡ ଦରକାର ପଡ଼ିଲେ ସେଟା ମଧ୍ୟ ଆମର ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଫଣ୍ଡରୁ ଦେବାର ବ୍ୟବସ୍ଥା କରାଯାଇଛି। ସିନିୟର ଟିମ୍ କାଲି ମଧ୍ୟ ରହିବେ ଆଣ୍ଡ ଆମର ରିଭ୍ୟୁ ମଧ୍ୟ କାଲି ଚାଲିବ ହେଇଛି, ସେଟା କଣ୍ଟିନ୍ୟୁ ହେବ। ଆମର ଫର୍ଦର ଇନଷ୍ଟ୍ରକ୍ସନ ପର୍ଯ୍ୟନ୍ତ ସମସ୍ତେ କଣ୍ଟିନ୍ୟୁ ରହିବେ। ଆମର ଏକ୍ସପର୍ଟ ଟିମ୍ ଯିଏ ଆସିଛନ୍ତି ସେମାନେ ମଧ୍ୟ ଯାଜପୁରରେ ରହିବେ। ଆମର 4ଟା ବ୍ଲକରେ ଏଟା ସୀମିତ ରହିଲେ ମଧ୍ୟ ଆଜି ଟିକେ 2ଟା ବ୍ଲକ କମି ଆସିଲେ ମଧ୍ୟ ପ୍ରିଭେଣ୍ଟିଭ ଆକ୍ଟିଭିଟିଜ ଅଲ୍ ବ୍ଲକରେ ଆମର ଜାରି ରହିବ, ନେକ୍ସଟ 7 ଡେଜ୍ ପାଇଁ ଜାରି ରହିବ।
ଯାଜପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ସାଧନା ଲାଇଭ୍।